ଏ ପିଲାଙ୍କ ଜୀବନ ସହିତ ଖେଳନି ନବୀନ ବାବୁ। ଆଗ ଜୀବନ, ମୁଖ୍ୟମନ୍ତ୍ରୀ କହିଲେ ଆଗ ଜୀବନ, ତାପରେ ଜ୍ଞାନ, ତାପରେ ଧନ। ଏହା କହି ବନ୍ଦ କଲେ। ନିର୍ଦ୍ଦିଷ୍ଟ ପ୍ରଣାଳୀରେ ସମସ୍ତ ମୂଲ୍ୟାୟନ କରାଯିବ ବୋଲି କହିଥିଲେ। ଜୀବନ ଆଗ, ବାକି ସବୁ ପଛ। 18 ଜୁନ 2000 କାଉନସିଲିଂ ଯେଉଁ ପ୍ରଣାଳୀ ବାହାର କଲେ, ସେଥିରେ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ପାତର ଅନ୍ତର କଲେ। ବିଜୟ ସାହୁ ପରୀକ୍ଷା ନିୟନ୍ତ୍ରଣକୁ ଯେତେବେଳେ ପିଲା ପଚାରନ୍ତି, ସେ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଣାଳୀ ବାହାରିବ। ଏବଂ 31 ଜୁଲାଇ 2001 ପର୍ଯ୍ୟନ୍ତ କୌଣସି ରେଗୁଲାର ବାହାରିଲାନି, ରେଜୁଲେସନ୍ ବାହାରିଲାନି କି ଅର୍ଡ଼ର ବାହାରିଲାନି। ସେଇଦିନ ମନ୍ତ୍ରୀ ଘୋଷଣା କଲେ ଯେ ଡ୍ରପ୍ ଆଉଟ୍ ଏକ୍ସ ରେଗୁଲାର ପିଲାମାନେ ଅଫଲାଇନରେ ପରୀକ୍ଷା ଦେବେ। ଘୋଷଣା କଲେ 31 ତାରିଖରେ। ଗୋଟିଏ ସିଲାବସ୍, ଗୋଟିଏ ପ୍ରଶ୍ନପତ୍ର, ଗୋଟିଏ ଦିନରେ ପରୀକ୍ଷା, ଗୋଟିଏ ଦିନରେ ରେଜଲ୍ଟ। ଏ ରେଗୁଲାର ପାଇଁ, ଏକ୍ସ ରେଗୁଲାର ପାଇଁ କିଛି କଲେନି। ଏବଂ ସେ ପିଲାମାନେ କାଉନସିଲିଂ ଭୁଲ ପ୍ରଣାଳୀ ପାଇଁ ଏକ୍ସ ରେଗୁଲାର 26% ପାସ୍ କରିଛନ୍ତି, ରେଗୁଲାର 99, ଏ 22 ପାସ୍ କରିଛନ୍ତି 26% ଏବଂ 99 ପାସ୍ କରିଛନ୍ତି ରେଗୁଲାର। ଆମର ଦାବି ହେଲା ଏକ୍ସ ରେଗୁଲାର ଏବଂ ଡ୍ରପ୍ ଆଉଟ୍ ପିଲାଙ୍କୁ ଦଶମ ଶ୍ରେଣୀରେ ଯେଉଁ ମାର୍କ, ସେଇ ମାର୍କକୁ କାଉଣ୍ଟିଂ କରି ରେଜଲ୍ଟ ବାହାର କରାଯାଉ ଏବଂ +3ରେ ଆଡ଼ମିସନ୍ ଯେଉଁ ନ କରାଯାଉଛି ତାଙ୍କୁ କରାଯାଉ। ହାରାହାରି 26,000 ପିଲାମାନଙ୍କ ଜୀବନ ସହିତ ଖେଳନି। ଯେଉଁ ଫର୍ମ ଲାଷ୍ଟ ଡେଟ୍ ଅଛି 19 ତାରିଖ, 9 ତାରିଖ, ତାକୁ ଏକ୍ସଟେନସନ୍ କର। ଏ ପିଲାଙ୍କ ଜୀବନ ସହିତ ଖେଳନି ନବୀନ ବାବୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।